କମ୍ କରୁଛୁ ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଆମେ ଏଇଟା ବର୍ତ୍ତମାନ ସକାଳ ନନାର ମୋର ସେ ଉଠିଲୁ। ଏଇ ନନା ତାର ହେଇଛି ଚାହା ପିଉଛି, ମୁଁ ବି ମୋର ଏଠି ଚାହା ପିଉଛି। ଆଉ ବଣ୍ଟିନା ତାର ସକାଳେ ତାର ଗଲାଣି, ଗାଡ଼ି ନେଇଗଲାଣି ତାର ଧୋଇବା ପାଇଁ। ବାପା ଆମର ଏ ବାହାରେ ଠିଆ ହେଇଛନ୍ତି। ଏଠୁ ବୋଉ ଆମର ହେଇଛି ସେଠି ମାଛ ବାଛୁଛି, ଆମର ଏଇଠି ମାଛ ବାଛୁଛି।
ହେଲା ସେଇଆକୁ ସେଇଠୁ କଣ କଲେ ଏଇଆ ଖାଇଲି।
ଆଈ ଆମର ଏଠି ଚାହା ପିଉଛି ବସି। ବାପା ଆମର ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି।
ଭିତରକୁ ଯିବା ଦରକାର। ମୁଁ କହୁଛି ବାପା ଟିକେ କ'ଣ ନେଇଯିବି ନା ନା।
କାଲି ଅଣ୍ଡା ହେଲା, ଭଲ ଲାଗିଲା ହେଲେ ନା ନା ନା।
ତମେ ତରକାରୀ କଥା କହୁଥିଲ କାଲି ଫୋନ କରି କହୁଥିଲ।
ଏଠି ବୋଉ ଆମର ମାଛ ଏଠି,
ସେ ମନା କରିବାରୁ ମୁଁ ଆଣୁନି ନା ଆଉ।
ସେ ମତେ ମୁଁ କାଲି ପଚାରିଲି ବାପା କଣ ପାଇଁ ଫୋନ କରିଥିଲ କଣ ପାଇଁ ନା ବାପା ଖଡ଼କିନା ହେଲା ବୋଲି ସେଇଥିପାଇଁ ଫୋନ
ଚାନ୍ଦି ମାଛ ବାଲୁରି ବୋଉ ବାଛୁଛି ତାର ବସିକିନା ଏବେ ଯେ ଖରାରେ ବସିକିନା।
ଖଡ଼କିନା ହେଲା ପାଇଁ ହେଲା। ଏଇପଟରେ ଗୋଟେ କ'ଣ ସାଉଣ୍ଡ ହେଲା ଜୋରେ।
କୋଉ ପଟେ?
କୁଆଡୁଆ?
ସେଇଠି ତାଙ୍କର କଣ ଟକମକ ହଉଛି।
କଣ?
ମୁଁ କେତେ ଥର ଶୁଣିଲିଣି।
କୋଉଠି କହିଲ?
ତାଙ୍କ ଗରଣା ଗଛ ଯୋଉଠି ଥିଲା।
କୋଉଠି?
ନା ବା, କାଲି ଗୋଟେ କ'ଣ ଗୋଟେ ପେଁ କିନା ହେଲା, ମୁଁ କହିଲି କ'ଣ।
ପେଁକିନା ହେଲା, ମୁଁ ଶୁଣିଛି ଟକ୍ ଟକ୍ ହେଇକିରି କଣ ଭାଙ୍ଗୁଛି ଯେମିତି ଡାଙ୍ଗ ଭଳିଆ।
କେତେବେଳେ?
ରାତି ଇଏ ଯେତେବେଳେ।
ବର୍ତ୍ତମାନ ବାପା ଦିଦି ବାହାରିଲେ ଗାଧେଇ।
ଚାହା ଟିକେ ପିଇବ ଲଣା।
ଆବେ ଏଇଟା କଣଟା?
ସାର।
ସାର।
ଫୁଲ ଗଛରେ ଦିଆହବ।
ଏ ପ୍ୟାକେଟ ସାର, ଛୋଟ ପ୍ୟାକେଟ ଆଉ ନା।
ଧଇଲ।
ମାନେ ବର୍ତ୍ତମାନ ପଳେଇଲାଣି, ଗାଡ଼ି ନେଇଗଲାଣି ଧୋଇବା ପାଇଁ ଛାଡ଼ୁ। ଗ୍ଲାସ୍ ଫ୍ଲାସ୍ ନେଇନି କିଛି, ଯାଉଛି ଏବେ ସବୁ ନେଇକି ଯିବି। ଚାଲ ଯିବା। ଏବେ ତ ମୁଁ ବର୍ତ୍ତମାନ ଆଇଛି ନଈ, ଆମ ନଈ କୂଳକୁ ଆଇଛି ସେ।
ସେ କଣ ଭାସୁଛି ଦେଖିବୁ।
କାଇଁ?
ଓ ସିଆଡ଼େ
ସେଠି କୋଉଠି?
ଏଇଆ ଏଠିକି ଆସୁନି ତାକୁ।
କାଦୁଅ ବା।
ଓ ହେଇ।
ସେ କେଜାଣି।
ସେ କଣ?
କେତେ ବଡ଼ ପୁଜୁଳା କଥା ଆସୁଛି କେଜାଣି। ସେଠୁ ବୋଉ ଆମର କାହିଁ ଏଠି ଆସିଛି ମାଛ ଧରିବା ଧୋଇବା ପାଇଁ। ଆଉ ମୁଁ ସିନା ନଈକି ଆଇଛି। ଏ ନଈ ପୁରା ମଝି ପୁରା ତ ସେ ଚର ହେଇଗଲାଣି ଟୋଟାଲ। ଯେତେବେଳେ କାହିଁକିନା ପାଣି ତ ଆଗେ ତ ଗାଧେଇଟା ପୁରା ମଝିରେ ଯାଇ ଟୋଟାଲ ପହଁରଉ ପୁରା କଦଳୀ ଭେଳା କରିକିନା ବସି ପହଁରୁ, ଆର ସେପଟକୁ ପୁରା ଯାଉ। ଏବେ କାହିଁକିନା କିମ୍ଭୀର ଆଇଲା ତ ଡର ଲାଗିଲା, ଆଉ ଆମେ ପହଁରୁନୁ ସେମିତି ନା ବୋଉ। ଆଗେ ଭେଳା କରି ବୁଲେ ନା ମୁଁ। ଏଠି ବୋଉ ଆମର ସେଇ ମାଛ ମାଛ କେତେ ମଳି ବାହାରିଛି।
ମାଂସ ଗୋଳା ହେଇଥିଲା।
500 ଗୋଳା ହେଇଥିଲା ନା। କଣ ରଖୁଛୁ? ତାଟେ ଆଉ ଟିକେ କଂସା ନେଇ ଆଇଲୁନୁ। ଜରେ ରଖୁଛି। ମାଛ ତରକାରୀ ହବ ନା ଭାଜିବୁ?
ଭଜା ଖାଇବ, ତରକାରୀ ଖାଇବ।
ମୁଁ ଗାଧେଇବିନି, ଥଣ୍ଡା ଧରୁଛି ମତେ। ଆଉ ଏଠି ତ ବାପା ଚାରିଆଡ଼େ ଦଳ ହେଇ ଏତିକିରେ ପାଣି ଆସି ଏଇଠି ଏତିକି ବୋଉ ଆସି କେତେ ଇଏ ପାଣି ଫାଣି ଏଇଠି ନେଇ ଆସି, କାରଣ ନହେଲେ ସାଡ଼ୁ ଗଲେ ପା ବହୁତ ବାଟ, ସାଡ଼ୁ ପାଣି ହାତ କଣ ହେଇଯାଇଥିବ ବାଟ ନା ବୋଉ। ଏବେ ତ ମୁଁ ବର୍ତ୍ତମାନ ଏଠି ଯାଇଥିଲି, କାହିଁକିନା ଟିକେ ଦୋକାନ ଯାଇଥିଲି, ଚାଲି ଯାଇଥିଲି ଏବେ, କାହିଁକିନା ସେ ଜେରକ୍ସ କରିବା ପାଇଁ ଆଧାର କାର୍ଡ଼, କାହିଁକିନା ଯେଉଁ ଆମର ପାଣି ପାଇପ୍ ହେଉଛି ସେ ନେଇକି ସେ ଦରକାର ତାଙ୍କର, ସେ ଦେଲେ ଆଧାର ପାଣି ପାଇପ୍ ଦେବେ। ସେଇଟାକି ଏଠି ଯାଇଥିଲି ଜେରକ୍ସ କରିବା ପାଇଁ। ଏବେ ଫେର ବିଲେ ବିଲେ ଯାଉଛି ଜଲ୍ଦି ଘରକୁ, କାହିଁକିନା ସେ ଗଲେ ନେବେ ଫେରେ। ସେଇଠୁ ଚାଲନ୍ତୁ ଏବେ ଯିବା ଘରକୁ, କାହିଁକିନା ମୋ ଦେହ ତ ପୁରା ବହୁତ କ'ଣ ହେଲା କି ଛାଡ଼କୁ ଆସି ଆଡ଼କୁ ଆସି। ଏଠି ଆମେ ବର୍ତ୍ତମାନ ନନା ମୋର ଏଇ ବାର ଏଇଠି ଠିଆ ହେଇଛୁ, କାରଣ ନନା ଟିକେ ଦେଖୁଛି ଡମ୍ବଲ କରିବାକୁ ଭିତରେ। ସେଇ ଆମ ନନା ଦୁଇଟା ଡମ୍ବଲ କରିଛି, ହେଲେ ସେ କାହିଁକିନା ହେଲାନି। ତ ନନା ସାଙ୍ଗେ ସ୍ଲାବଟା ଆଣିଲା, ୟାକୁ ପୁରା ସାଇଜ କଟା ହବ, କଟା ହେଇକିନା ପୁରା ଡମ୍ବଲ ତିଆରି ହବ, ଭଲ ଡମ୍ବଲ ତିଆରି ହବ ନା କ'ଣ ନା?
ସ୍ଲାବରେ ଡମ୍ବଲ ତିଆରି।
କାଟିଦେବା, ସାଇଜରେ କାଟିଦେବା ତ ଇଏ କରି।
ତୁ କାଟିବୁ?
ଏ ଇଏ ଅଛି କ'ଣ ନିହଣ ନିହଣ ଟୁକ୍ ଟୁକ୍ କଥା ହେଲେ ବାପା ସଦା ସଦା ପଡ଼ିବ। ନନା ଆମର କାହିଁକିନା ଖୋଜୁଛି, କଇଟା ଖୋଜୁଛୁ ଆଉ
ଦିଟା ବୁଞ୍ଚା।
ପ୍ୟାଣ୍ଟ କହିଛି।
ଇଏ କଣ?
ମୋ ପ୍ୟାଣ୍ଟ ଆଉ ଏତେ ହେଇନି। ବୋଉ ଆଇଲା।
ହଁ।
ଏ ବୋଉ ଲ, ଦେଖିବା ବୋଉ କଣ କହୁଛି। ବୋଉ ଓ ଦେଖ ଦେଖ, ଦୌଡ଼ିଆ ଦେଖିବୁ, ଦୌଡ଼ିଆ।
ମିଛ।
ଏ ଦୌଡ଼ିଆ ଦେଖିବୁ।
ଶୁଖିଲା କାମ ଖାଲି ସେ ଆଇଲା କଣ କରିବ ଦୌଡ଼ିବ ସେ।
ଅରେ ନନା ହେଇ ଯୋଉ ସ୍ଲାବ କାଟୁଛି, ଭାଙ୍ଗୁଛି, ଓ ରଖି ବାଡେଇବ ଭାଙ୍ଗିବ ବୋଲି।
ମିଛରେ ବା।
ଏ ଯୋଉ ଇଏ ଗାଡ଼ି ଲୋନ୍ ସବୁ କଲେ, ଯୋଉମାନେ ଗାଡ଼ି ଲୋନ୍ କରିଛନ୍ତି ନା, ଗାଡ଼ି ଲୋନ୍ ଛାଡ଼ ହଉଛି, ସବୁ ଯିବେ ସବୁ ଇଚ୍ଛା ଯିବେ ସବୁ ଗାଡ଼ି ଲୋନ୍ ଛାଡ଼।
ଗାଡ଼ି ଲୋନ?
ଯୋଉ ଗାଡ଼ି ଆଣିଛନ୍ତି ସବୁ ଲୋନ୍ ସେ କରି ଆଣିଛନ୍ତି, କିସ୍ତିରେ ଆଣୁଛନ୍ତି, ଯୋଉ ଗାଡ଼ି ଆଣୁନାହାନ୍ତି ଯୋଉ କିସ୍ତିରେ, ସେ ବି ସବୁ ଛାଡ଼ ହେଇଯାଉଛି।
ହଁ। ଗାଡ଼ି ଲୋନ ବି ଛାଡ଼।
କିଏ କହିଲା?
ହେଇବା ସେ ଯାଉଛନ୍ତି ସବୁ ବାହାରିଲେଣି, ଯିବେ ସବୁ ସମସ୍ତେ।
ସିଏ।
ବାପା ଗାଡ଼ି ଯିବେ ଛାଡ଼ୁ ନା।
ହଉ ହଉ, ତୁ ଯା ଏଥର। ଆଉ ସେଠି ଆଉ ସେଇଟା ମାନେ ପାରିବୁ ସେ ଏକା କଥା ନୁହେଁ, ତାରି ପାଇଁ ସବୁ ଆଣୁଛୁ ଆଉ ନା ଏକ୍ସରସାଇଜ କରୁଛୁ ସେ ଟେକି ଟେକିକିନା ବଡ଼ା ବାବୁ ସେଠୁ ଗଡ଼ିଯିବ ନହେଲେ।
ଏଇଟା ଡବଲ ହବ।
ବାପା ସେ ଜାଳିଦେବ, ବୋଉ ଆସିବ, ବୋଉ ତ ଛିରି ଜାଳିଦେବ ସେଇଥ। ଇସ୍ ଇସ୍ ଇସ୍, ସବୁ ଏଠି ରେଡି ହେଇଗଲା। ନନା ଆମର ସେ ଟୋଟାଲ ହେଇ କରିଦେଲା ପୁରା, କାହିଁକିନା ସେଠି ସେମିତି କରି ନନା ପେଟେଇବ ନା କଣ ନା ଶୋଇବ, ଜିମ୍ କରିବ।
ବା ଜିମ୍ ସେଣ୍ଟର ଦେଖ।
ଦେଖ, ସେ ଖସିଯିବ କେତେବେଳେ।
ତୁ ଫୋପାଡୁଛୁ, ଭାଙ୍ଗିଯିବ ବା ତୋର।
ହେଇଗଲା।
ଡୁବୁ ଫୋପାଡୁଛୁ।
ରବେ ଜିମ୍ ମାରିଛି ଜାଣିପାରୁନି। ଦେଖ, ଜିମ୍ ନା ମାରା। ଓଇ, ସେ ଗଳି ପଡ଼ିବ।
ନା।
ଗଳି ପଡ଼ିବ।
ଜିମ୍।
ବଢିଆ ଜିମ୍ ଅଛି ନା କଣ? ମାଇଁ ଦେଖିବେ ସବୁ ଭିଡ଼ିଓ। ଏବେ ବର୍ତ୍ତମାନ ପାଇଗଲା ନନା, ଏଇଠି ପକେଇଲା, ସେ ଇଆଡ଼ୁ ଶୋଇବ। ଆଉ ସେ କେତେ କଷ୍ଟ କରିଛି ପିଲାଟା, ତା ବଡି ସଡି ଟିକେ ବାହାରି ଯାଆନ୍ତାନି।
ବଡି ଭାଜ ଦେଖୁନୁ।
ବଡି ବା ଷ୍ଟିଲ୍ ବଡି ତ ନନା ବାହାରିଛି ଆଗରୁ। ଆଉ ଆମେ ଏଇଠି ଯାଉଛୁ ବଣ୍ଟିଦାର ମୋର ଚିଆର ଯାଉଛୁ ଆମେ ଟିକେ, କାହିଁକିନା ଯୋଉ ଗୋଟେ ଭୋଟ ପରିଚୟ ପତ୍ର ବାହାରି କରିବା ପାଇଁ, କାହିଁକିନା ବୋଉର ଯେହେତୁ ନାହିଁ, ଆମେ ସେ ଯାଉଛୁ ବାହାରି କରିବା ପାଇଁ।
ହଁ।
ଏବେ ଯାଉଛୁ, ବାଟରେ ଯାଉଛୁ, ଚାଲନ୍ତୁ ଯିବା। ଏବେ ଭିଡ଼ିଓ ପୁରା କଣ୍ଟିନ୍ୟୁ ବି କରନ୍ତୁ। ଏବେ ବର୍ତ୍ତମାନ ଆମ ସବୁ ଏଇ ଜେରକ୍ସ ମୁଁ କରିକା ନେଇ ଆଇଲି ସବୁ, ଏଇ ଛୁଆ ସବୁ। ଏଇଠି ଆମେ ଯାଉଛୁ ବର୍ତ୍ତମାନ ଘରକୁ, ଏଇଟା ଯିବୁ ନନା ହେରିକା, କାହିଁକିନା ଗାଡ଼ି ନାହିଁ। ଏବେ ଯାଉଛୁ କାହିଁକିନା ଘରକୁ, ଜେରକ୍ସ ପାଇଗଲା। କାହିଁକିନା ଫେର ଗଲେ ବୋଉ ବି ଯିବ ଫେର କୋଉ ଚଉମୁହାଣି ନା କୋଉଠି ନା ତିନି ମୁହାଣି, ଚଉମୁହାଣି ଫେର ଯିବ, କାହିଁକିନା ଦରକାର ଅଛି। ସେଇଠୁ ଏବେ ଚାଲନ୍ତୁ ଯିବା।
ଆଜି ପାରାଦୀପ ଯିବି, ପାରାଦୀପ ୟୁକୋ ଭିତରେ ସବୁ ଦେଖେଇବି ସବୁ କଣ କଣ ଅଛି।
ହଉ, ସେଇଠୁ ଏବେ ସେଇଠୁ ଯାଉଛୁ ଘରକୁ, ଚାଲନ୍ତୁ ଯିବା। ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲି। ଏଇଟା ବାପା ଏଇଠି ଧୋଇ ଯାଉଛନ୍ତି, ବୋଉ ହେ ବାହାରିଲାଣି ତାର ଯିବ ବୋଲି। ସେଇଠୁ ମୁଁ ବି ଦାନ୍ତ ଘଷି, ଭୋକ ହେଲାଣି, ମୁଁ ଖାଇବି। ଆଉ ଆଜି ମୋର ବ୍ଲଗ୍ ଏତିକି, ଦେଖା ହବ ଫେର ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।